ଦେଖନ୍ତୁ, ଯେଉଁ ଏଜେନ୍ସି ଗୁଡ଼ିକ ନେଇକରି ବର୍ତ୍ତମାନ ଆଉଟସୋର୍ସିଂର ପିଲାଙ୍କୁ ଯେଉଁ ଭାବରେ ବେତନ ଦେଉଛି, ସେ ବେତନ ଠିକ୍ ସେ ହୁଏତ ଦେଉନି, ହୁଏତ 4 ମାସରେ 6 ମାସରେ ଏମିତି ଥରେ ଦେଉଛି ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେକ୍ଷେତ୍ରରେ ଆପଣ କ'ଣ କହିବେ ସେ ଦିଗରେ?
ମାନେ ଏଜେନ୍ସି ମାନେ ଆମକୁ ଦରମା ଠିକ୍ ଟାଇମ୍ରେ ଦେଉନାହାନ୍ତି, ସତ କଥା, 100 ଭାଗ ସତ କଥା। ଏବଂ EPF ESI ଠିକ୍ରେ ଡିପୋଜିଟ୍ ହେଉନି, ଯାହାର ପ୍ରତିବାଦ ଆମେ କରିଥିଲୁ। ସେଥିପାଇଁ ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ 5T ସରକାର ତାଙ୍କୁ ଡାକିକି ସବୁ ଏଜେନ୍ସିମାନଙ୍କୁ ଗୋଟେ ଥ୍ରେଟନିଂ ଦେଇଛନ୍ତି, ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ସମସ୍ତଙ୍କୁ 7 ତାରିଖ ଭିତରେ ଦରମା ଦିଅନ୍ତୁ, EPF ESI ସବୁ ଡିପୋଜିଟ୍ କରନ୍ତୁ। ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଭାବ ଆଣିଛନ୍ତି, ଯିଏ ଭଲ କାମ କଲା ତାକୁ ପ୍ରୋତ୍ସାହନ ଦିଆଯିବ, ପ୍ରାଇଜ୍ ଦିଆଯିବ। ଏଇଟା ବି ଆମ ପାଇଁ ଗୋଟେ ଖରାପ କଥା ନୁହେଁ, ଶୁଭଙ୍କର କଥା। ଯେହେତୁ ଆଉଟସୋର୍ସିଂ ଏଜେନ୍ସି ମାନେ ମନ ଇଚ୍ଛା କାମ କରୁଥିଲେ, ତାଙ୍କୁ ଡାକିକି ଗୋଟେ ଷ୍ଟ୍ରିମ୍ ଲାଇନ୍ କରେଇଛନ୍ତି, ବଢ଼ିଆ କଥା। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ ଗୋତି ଶ୍ରମିକ ପ୍ରଥା, କ୍ରୀତଦାସ ପ୍ରଥା ଏଇ ରାଜ୍ୟରୁ ଉଠୁ, ଆଉଟସୋର୍ସିଂ ସ୍ଥାୟୀ ପିଲାମାନଙ୍କୁ ସ୍ଥାୟୀ କରାଯାଉ ଏବଂ ଯେଉଁ ମିନିମମ୍ ସାଲାରୀ ଦିଆଯାଉ ସ୍ଥାୟୀ ହେବା ପର୍ଯ୍ୟନ୍ତ, ପ୍ରୋସେସ୍ ଯେତିକି ଦିନ ଲାଗିବ ତା ସେ ପର୍ଯ୍ୟନ୍ତ। ଏବଂ ଯେଉଁମାନେ ରିଟ୍ରେଞ୍ଚ ହେଇଛନ୍ତି କରୋନା ବେଳେ, ଯେଉଁମାନେ ଜୀବନକୁ ବାଜି ଲଗେଇ କାମ କରୁଥିଲେ ଏବଂ ଅନ୍ୟମାନେ ଘରେ ଶୋଇଥିଲେ, ସେତେବେଳେ ଆମେ ଏମର୍ଜେନ୍ସି ୱାର୍କ କରୁଥିଲେ, ମେଡ଼ିକାଲ ପିଲାମାନେ କରୁଥିଲେ, ଜଙ୍ଗଲ ପିଲାମାନେ କରୁଥିଲେ। ଆମେ ତ ଜିଏ ଡିପାର୍ଟମେଣ୍ଟ, ଆମର ଯେଉଁ ସେକ୍ରେଟାରିଏଟ୍ ଷ୍ଟାଫ୍, ଆମେ ଆମର ରାତିରେ ନାଇଟ୍ ଡ୍ୟୁଟି ବି ପଡ଼ୁଥିଲା। କିନ୍ତୁ ସରକାରଙ୍କର ମାନବିକତାର ଟିକେ ଅଭାବ ରହିଛି କି ପଇସାର ଅଭାବ ରହିଛି ଆମେ ଜାଣିନୁ। ପଇସାର ତ ଅଭାବ ନାହିଁ, ବର୍ତ୍ତମାନ 2,30,000 କୋଟି ବଜେଟ୍। ତେଣୁ ମାନବିକତାର ଅଭାବ ରହିଛି କି ମାନସିକତାର ଅଭାବ ରହିଛି, ଯେଉଁଥିପାଇଁ କରିନାହାନ୍ତି। ହୁଏତ ସେ ଆମ ଧୈର୍ଯ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବୋଧେ ଆମ ଧୈର୍ଯ୍ୟ ଦେଖି ସାରିଲା ପରେ ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜିର ଯେଉଁ ରାଲିରେ ବିଭାଗୀୟ କର୍ତ୍ତୃପକ୍ଷ ବା ବିଭାଗୀୟ ମନ୍ତ୍ରୀ କିଛି ଏ ବାବଦରେ ଆଲୋଚନାକୁ ନେଇଛନ୍ତି କି?
ନାଇଁ, ଆଜି କିଛି ଆଲୋଚନା କରିନାହାନ୍ତି, ଆମକୁ ଡାକିନାହାନ୍ତି। ଯେହେତୁ ଛୁଟି ଅଛି, ମୁଖ୍ୟମନ୍ତ୍ରୀ ନିଜେ ବି ନାହାନ୍ତି, ତାଙ୍କ ଅଫିସ ଷ୍ଟାଫ୍ ଆମକୁ ଡାକିନାହାନ୍ତି, ମୁଖ୍ୟ ଶାସନ ସଚିବ ବି ଛୁଟିରେ ଅଛନ୍ତି, ଜିଏ ସେକ୍ରେଟାରୀ ବି ଛୁଟିରେ ଅଛନ୍ତି। ତେଣୁ ଆମେ ତ ଜାଣିନଥିଲୁ, ଆମେ ତ ଆନ୍ଦୋଳନ ଆଗରୁ ଡିକ୍ଲେୟାର କରିଥିଲୁ। ଏବେ 2 ଦିନ ତଳେ ସେମାନେ ଛୁଟି ନେଇଛନ୍ତି। ମୁଁ ଭାବୁଛି ସୋମବାର ଆମ ଦାବି ନିଶ୍ଚିତ ପୂରଣ ହେବ, ଆମକୁ ଡାକିକି ଆଲୋଚନା କରିବେ।
ଏ ଆନ୍ଦୋଳନ ଆପଣଙ୍କ ଜାରି ରହିବ?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ।
ଧନ୍ୟବାଦ।
ଏଜେନ୍ସି ରହିଛି ଯିଏ ଖୋଲାଖୋଲି ଶୋଷଣ କରି ଟଙ୍କା ଦେଇ ସିଡ଼ିଓକୁ ଦେଉଛି। ଏ ଯେଉଁ ଆଉଟସୋର୍ସରେ ଦେବା DPM ବୋଲି ଗୋଟେ ଲୋକ ଅଛି, ସେଟା ଅଧିକ ଦରମା ପାଉଛନ୍ତି, ତାଙ୍କର ଚୁଲି ଚାଳ ନାହିଁ, ସିଏ ବି ଶୋଷଣ କରୁଛନ୍ତି, ତାଙ୍କୁ ବି ବଟି ଦେଉଛନ୍ତି। ଏ ବଟି ପ୍ରକ୍ରିୟା, ପିସି ପ୍ରକ୍ରିୟା ଏ ବ୍ୟବସ୍ଥାକୁ ଜାରି କରିଛି। ଆମର ଦାବି ହେଉଛି ଆମ ପାଇଁ, ଆମ ପରପିଢ଼ି ପାଇଁ ଏ କୁତ୍ସିତ କଳଙ୍କିତ ବ୍ୟବସ୍ଥା ଉଚ୍ଛେଦ କର। ମୋ ସରକାର 5T ଯଦି ଏଇଟା ହୃଦୟଙ୍ଗମ କରୁନାହାନ୍ତି, ଯିଏ ଏକ ନମ୍ବର କରିଛନ୍ତି